ଓଡ଼ିଶା ବିଜେପି ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ମହିଳାଙ୍କ ବିରୋଧୀ। ଖାସ୍ କରି ମୁଁ ଏଠି ଜଣଙ୍କ ନାଁ ନେବି, ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସିଆଇଙ୍କ ପାଖରେ ଗୋଟେ ପିଟିସନ୍ ଦେଇଛନ୍ତି, ଯେଉଁ ପିଟିସନ୍ ଦ୍ୱାରା ଆମର 2024ର ଯେଉଁ ମାଆମାନଙ୍କର ଦୁବାଇ ଗସ୍ତ ବାତିଲ ହେଇଯାଇଛି। କାଲି ସକାଳେ ଯେତେବେଳେ ସିଏ ଆହୁରି କ'ଣ ଏମ୍ପି ହେଇକି ସିଲେକ୍ଟ ହେବେ, ସେ ତ ଆଉ ମଣିଷ ମାନିବେନି। ସେ ମହିଳା ସଶକ୍ତିକରଣର ବିରୋଧୀ। ଆପଣ ଏଠି ମହିଳା ବିରୋଧୀ, ମହିଳାର ବିକାଶ ବିରୋଧୀ। ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏତେ ସର୍ଟ ନୋଟିସରେ ଆସିଛନ୍ତି, ଧନ୍ୟବାଦ ଜଣାଇବୁ। ମହିଳାଙ୍କ ମିଶନ ଶକ୍ତି ନେଇକି ଆଜି ଏ ପ୍ରେସ୍ ମିଟ୍। 70 ଲକ୍ଷ ମହିଳା, 6 ଲକ୍ଷ ମିଶନ ଶକ୍ତି ଏସ୍ଏଚ୍ଜି ଗଠନ ହେବା ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କର ପ୍ରଗତି ହେଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ସଶକ୍ତିକରଣ ହେଇଛି, ସୁଦକ୍ଷ ହେଇପାରିଛନ୍ତି ମହିଳାମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ଓଡ଼ିଶାର ମାଆମାନେ, ଓଡ଼ିଶାର 70 ଲକ୍ଷ ମହିଳାମାନେ କେବଳ ଭାରତ ଭିତରେ ସୀମିତ ନ ରୁହନ୍ତୁ, ବାହାରକୁ ଯାଆନ୍ତୁ, ଆନ୍ତର୍ଜାତୀୟ ସ୍ତରକୁ ଯାଆନ୍ତୁ ଏବଂ ବାହାରକୁ ଯାଇ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଜାଗାରେ ବିଜନେସ୍ ହେଉଛି, ଯେଉଁ ଜାଗାରେ ବାଣିଜ୍ୟିକ କେନ୍ଦ୍ର ରହିଛି, ଯେଉଁଠି ଆମେ ଖାସ୍ କରି ଦେଖିବା ଦୁବାଇ ଭଳି ଜାଗା, ଯେଉଁ ଜାଗାରେ ଆମେ ସମସ୍ତେ ଜାଣିଛେ ପୃଥିବୀର ଗୋଟେ ସବୁଠୁ ବଡ଼ ବାଣିଜ୍ୟିକ କେନ୍ଦ୍ର ବୋଲି, ସେଇଭଳି ଜାଗାକୁ ଯାଆନ୍ତୁ, ସେଠୁ ଜ୍ଞାନ ଆହରଣ କରନ୍ତୁ, ଦକ୍ଷ ହୁଅନ୍ତୁ ଏବଂ ଆସନ୍ତୁ ଓଡ଼ିଶାକୁ। ବିଭିନ୍ନ ପ୍ରକାରର ଯେଉଁ ଜ୍ଞାନ ସେଠୁ ନେଇକି ଆସିଥିବେ, ଯେଉଁ ବିଜନେସ୍ ଜ୍ଞାନ ଯେଉଁଗୁଡ଼ାକ ସେମାନେ ଜ୍ଞାନ ଆହରଣ କରି ଆସିଥିବେ, ସେଠି ଆସି ଏଠି ଓଡ଼ିଶାରେ ତାଙ୍କର ଯେଉଁ ଏସ୍ଏଚ୍ଜି ମାନେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ ଯେଉଁମାନେ ଏସ୍ଏଚ୍ଜି ମାନେ ତାଙ୍କ ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ସେମାନେ କେମିତି ଭାବରେ ସଶକ୍ତ କରିବେ, ସୁଦକ୍ଷ କରିବେ। ଆଉ କେବଳ ଯେ ନ୍ୟାସନାଲ୍ ଲେବୁଲରେ ନୁହେଁ, ଗୋଟେ ମାନେ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରୀୟ ଗୋଟେ କେଉଁଭଳି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ, ବିଜନେସ୍ କରିବେ ଏବଂ ସେମାନଙ୍କର ମାନଦଣ୍ଡ ବଢ଼ିବ, ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। ଏବଂ ସେମାନଙ୍କୁ ଦୁବାଇ ମଧ୍ୟ, ଆପଣମାନେ ସମସ୍ତେ ଜାଣିଥିବେ, ସେମାନଙ୍କ ଭିତରୁ ସିଲେକ୍ସନ୍ କରିକି ସେମାନଙ୍କ ପ୍ରତିନିଧିମାନଙ୍କୁ ଦୁବାଇ ମଧ୍ୟ ପଠାଇଛନ୍ତି। ବଡ଼ ଦୁଃଖର କଥା, ଓଡ଼ିଶା ବିଜେପି ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ମହିଳାଙ୍କ ବିରୋଧୀ। ଖାସ୍ କରି ମୁଁ ଏଠି ଜଣଙ୍କ ନାଁ ନେବି, ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ନିଜର କୁବୁଦ୍ଧିକି ଚରିତାର୍ଥ କରିବା ପାଇଁ, ଯଦି ମୁଁ କହିବି, ଏପ୍ରିଲ 2024ରେ ଯେଉଁ ଗୋଟେ ପ୍ରତିନିଧି ଦଳ ଦୁବାଇ ଯିବାର ଥିଲା, ମହିଳା ପ୍ରତିନିଧି ମଣ୍ଡଳୀ, ଯେଉଁ ଏସ୍ଏଚ୍ଜି ମାଆମାନେ, ତାଙ୍କୁ କେମିତି ସେ ନ ଯାଇପାରିବେ, ସେ କୁଚକ୍ରାନ୍ତରେ ସେ କୁଚକ୍ରାନ୍ତ କରିଥିଲେ। କ'ଣ ନା 2024 ମାର୍ଚ୍ଚ 27 ତାରିଖରେ ଇସିଆଇଙ୍କ ପାଖରେ ଗୋଟେ ପିଟିସନ୍ ଦେଇଛନ୍ତି, ଯେଉଁ ପିଟିସନ୍ ଦ୍ୱାରା ଆମର 2024ର ଯେଉଁ ମାଆମାନଙ୍କର ଦୁବାଇ ଗସ୍ତ ବାତିଲ ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଇସିଆଇ ଗାଇଡ଼ଲାଇନ୍ ସିଲେକ୍ସନ୍ ହେଲା ପରେ ମଧ୍ୟ ଏ କୁଚକ୍ର ଯେଉଁ ଷ୍ଟେଟମେଣ୍ଟ, କୁଚକ୍ରାନ୍ତକାରୀ ଷ୍ଟେଟମେଣ୍ଟ ଯେଉଁ ଲେଖିକି ଦେଇଛନ୍ତି ଦରଖାସ୍ତ ଆପ୍ଲିକେସନ୍, ତା ଦ୍ୱାରା ଆମର ମହିଳାମାନେ ଆଜି ବାହାରକୁ, ପ୍ରତିନିଧି ଦଳ ମଣ୍ଡଳୀ ଆଜି ବାହାରକୁ ଦୁବାଇ ଯାଇପାରିନାହାନ୍ତି। ଦୁବାଇ ଯିବା ତାଙ୍କର ବନ୍ଦ ହେଇଛି। ଆମେ ସମସ୍ତେ ଯେଉଁମାନେ ଜାଣିଛେ ଯେ ଆଜି କିଛି ନ ହେଇକି ଓଡ଼ିଶାର ପ୍ରତିନିଧିତ୍ୱ ନ କରିକି ମଧ୍ୟ ଯେତେବେଳେ ଗୋଟେ ଏସ୍ଏଚ୍ଜି ମହିଳାଙ୍କର ଯିବାକୁ ରୋକ ଲଗାଉଛନ୍ତି, ବାହାର ଏକ୍ସପୋଜର୍ ଭିଜିଟ୍କି ରୋକ ଲଗାଉଛନ୍ତି, କାଲି ସକାଳେ ଯେତେବେଳେ ସିଏ ଆହୁରି କ'ଣ ଏମ୍ପି ହେଇକି ସିଲେକ୍ଟ ହେବେ, ସେ ତ ଆଉ ମଣିଷ ମାନିବେନି। ସେ ତ ଆଉ ଏଇ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବେ। ସେ ମହିଳା ସଶକ୍ତିକରଣର ବିରୋଧୀ। ତାଙ୍କର ସେ ଯେଉଁ ମହିଳାମାନେ ଆଗକୁ ବଢ଼ୁଛନ୍ତି, ସେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଆ ଦ୍ୱାରା ମହିଳାମାନେ ପୁଣି ଥରେ ସେଇ ଚାରି କାନ୍ଥ ଭିତରେ, କୋଠରୀ ଭିତରେ ଆବଦ୍ଧ ହେଇକି ରହିବେ। ଏଇଟା କେଉଁ ପ୍ରକାର ମାନସିକତା? ଏଠି ମହିଳା ବିରୋଧୀ, ମହିଳାର ବିକାଶ ବିରୋଧୀ।